କାଲିଠୁ କମ୍ପିବ ପାର୍ଲାମେଣ୍ଟ। ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ସରକାର। ବିରୋଧୀଙ୍କ ହାତରେ ପ୍ରସଙ୍ଗ ମାଳ ମାଳ। ପ୍ରଥମ ଦିନରେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଆଗତ କରିବେ ଶାହା। ରହିଛି 3 ବର୍ଷ ଯାଏଁ ଦଣ୍ଡ ବ୍ୟବସ୍ଥା। ଆନ୍ଧ୍ରରେ ବ୍ୟାପିଛି ଓମିକ୍ରନ୍ର RF.5 variant. Genome ସିକ୍ୱେନ୍ସିଂରେ ଚାରିଟି ନମୁନାରୁ ଓମିକ୍ରନ୍ ଭାରିଏଣ୍ଟ ମିଳିଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆହୁରି କଡ଼ାକଡ଼ି ହେଲା କୋଭିଡ ମୁକାବିଲା ପ୍ରସ୍ତୁତି। ଏଯାଏଁ 16 ଆକ୍ରାନ୍ତ ଚିହ୍ନଟ, 4 ମୃତ। ଦଳ ବଦଳ କରିବେ କି ବିକ୍ରମ? ସତ୍ତାରୁ ଯିବା ପରେ ବିଜେଡି କାର୍ଯ୍ୟକ୍ରମରୁ ଉଭାନ 6 ଥରର ପୂର୍ବତନ ବିଧାୟକ। ମନ୍ତ୍ରୀ ଗୋକୁଳାନନ୍ଦ କହିଲେ, ଆରୁଖ ଆସିଲେ ଆହୁରି ମଜବୁତ ହେବ ସଂଗଠନ। ଦ୍ୱାର ଖୋଲା ଅଛି କହିଲେ ମନମୋହନ। ସ୍ପଷ୍ଟ କଲେ ଆରୁଖ, ବିଜେଡିରେ ଥିଲି, ଅଛି, ରହିବି। ବଜାରରେ ହଠାତ୍ ବଢ଼ିଲା ଅଣ୍ଡା ଭାଉ। 7 ଟଙ୍କାରୁ ବଢ଼ି କେଉଁଠି 8 ତ କେଉଁଠି 9ରେ ବିକ୍ରି। ନିଅଣ୍ଟିଆ ସ୍ଥିତିରେ ଖାଉଟିଙ୍କ ପକେଟକୁ ମାଡ଼। ମନ୍ତ୍ରୀ କହିଲେ, ବିଦେଶକୁ ରପ୍ତାନୀ ବୃଦ୍ଧି ଓ ଖରାଦିନେ କୁକୁଡ଼ା ମଡ଼କ ଦର ବୃଦ୍ଧିର କାରଣ। ଆଗକୁ ବଢ଼ାଇବୁ ଉତ୍ପାଦନ। ଟଙ୍କା ଦେଇ ବିଶ୍ୱାସ ଜିତିବା ପରେ ଲୁଟୁଥିଲା କୋଟି କୋଟି। କଟକରେ ସମାଜସେବା ନାଁରେ 50 କୋଟି ଚୂନା ଲଗାଇଥିବା ମହାଠକ ଶେଷଧର ଗିରଫ ପରେ ଖୋଲିଲା ଗୁମର। ଲମ୍ବୁଛି ଅଭିଯୋଗ, ଟଙ୍କା, ଜମି ଓ ଘର ଫ୍ରିଜ୍ କରିବ ପୋଲିସ। ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରି କୃତକୃତ୍ୟ ଭକ୍ତ। ବାହାରିଲା ଆଡ଼ପ ଅବଡ଼ା। ବନକ ଲାଗି ନୀତି ପାଇଁ ରାତି 9ରୁ 3ଟା ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ଶ୍ରୀଅଙ୍ଗରେ ଓଲାଗି ଅଳଙ୍କାରର ସରିଲା ଗଣତି। ଏବଂ ଆଜି ଫିଫା ବିଶ୍ୱକପ୍ର ଗ୍ରାଣ୍ଡ ଫିନାଲେ। ରାତି 12:30ରେ ନ୍ୟୁୟର୍କ ନ୍ୟୁଜର୍ସି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ଫାଇନାଲ ଫାଇଭକୁ ନେଇ ଉତ୍ସାହିତ ଫୁଟବଲ ପ୍ରେମୀ। ଲିଜେଣ୍ଡ ମେସିଙ୍କୁ ନେଇ ସବୁଠି କ୍ରେଜ୍।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।